ରାୟଗଡ଼ା ଜିଲ୍ଲାରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ରାୟଗଡ଼ା ଜିଲ୍ଲାର 242 ହିତାଧିକାରୀଙ୍କୁ ଏ ସମ୍ପତ୍ତି ମାଲିକାନା ଜରିଆରେ ଗ୍ରାମୀଣ ଭାରତର ସଶକ୍ତିକରଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଜି ଭାରତର 12 ଗୋଟି ରାଜ୍ୟରୁ 65 ଲକ୍ଷ ଉପଭୋକ୍ତା ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାୟଗଡ଼ା ଜିଲ୍ଲାର ହିତାଧିକାରୀ ଶ୍ରୀମତୀ ଗଜେନ୍ଦ୍ର ସଙ୍ଗୀତା ସହିତ କଥା ହୋଇଥିଲେ।
ମୁଁ ପ୍ରଧାନମନ୍ତ୍ରୀ ସହିତ 10 ମିନିଟ୍ ଖଣ୍ଡେ କଥା ହେଇଛି। ଯେତିକି କଥା ମୋର ପ୍ରପର୍ଟି କାର୍ଡ଼ ମିଳିଲା, ସେ ବିଷୟରେ ନେଇ କଥା ହେଇଛି। ମୋ ଘରେ କିଏ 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 ଅଛନ୍ତି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ତାଙ୍କ ସହିତ କଥା ହେଇକି ମଧ୍ୟ ବହୁତ ଖୁସି ଅଛି।
ଆଜି ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଡିଆଇଜି ନୀତିଶ ଶେଖର, ଏସ୍ପି ଏସ୍ ସ୍ୱାତି କୁମାର, ବିଜେପି ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, ବସନ୍ତ ଉଲାକା, ପଦ୍ମନାଭ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଡିଏନ୍ ଟିଭି।
ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଉ ସେହି ଅବସରରେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକ୍ରମର ଯେଭଳି ଭାବରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ୱାମିତ୍ୱ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ଼ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ଼ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ, ବ୍ୟାଙ୍କରେ ଲୋନ୍ ନେଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇପାରିବ। ଆଗରୁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ତାଙ୍କର ପ୍ରତିବନ୍ଧକ ଥିଲା।